ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ପରିତ୍ରାଣ ପରାୟଣେ ସର୍ବସ୍ମାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ।
ହେ ମା ଶଙ୍କରୀ, ହେ ମା ମହେଶ୍ୱରୀ, ହେ ମା ଲଳିତେଶ୍ୱରୀ, ଲଳିତେଶ୍ୱରୀ ମା ଶ୍ରଦ୍ଧା ସବୁରୀ।
ଜୟ ମା, ଜୟ ଜୟ ମା, ଜୟ ମା, ଜୟ ଜୟ ମା, ଜୟ ମା, ଜୟ ଜୟ ମା, ଜୟ ମା। ଝଙ୍କଡ଼ି ରହିଲୁ ତୁମ ଝଙ୍କଡ଼ ବାସିନୀ, ଦୁଃଖୀ ଦୁଃଖ ହାରୁ ବୋଲି ତୁ ଦୁଃଖ ନାଶିନୀ।
ବାଣପୁରେ ଭଗବତୀ ନାମ ଯେ ତୋହରି, ଭବ ସାଗର ତରନ୍ତି ତୋର ନାମ ଧରି।
ଝଙ୍କଡ଼ି ରହିଲୁ ତୁମ ଝଙ୍କଡ଼ ବାସିନୀ, ଦୁଃଖୀ ଦୁଃଖ ହାରୁ ବୋଲି ତୁ ଦୁଃଖ ନାଶିନୀ।
ବାଣପୁରେ ଭଗବତୀ ନାମ ଯେ ତୋହରି, ଭବ ସାଗର ତରନ୍ତି ତୋର ନାମ ଧରି।
ନାଶିନୀ ମା ସୁଖଦାୟିନୀ, ନାଶିନୀ ମା ସୁଖଦାୟିନୀ, ଦୁଃଖ ନାଶିନୀ ମା ସୁଖଦାୟିନୀ, ଦୁଃଖ ନାଶିନୀ ମା ସୁଖଦାୟିନୀ।
କେନ୍ତଲପୁରେ ରହିଲୁ, କେନ୍ତଲପୁରେ ରହିଲୁ, କେନ୍ତଲପୁରେ ରହିଲୁ ଲଳିତେଶ୍ୱରୀ ମା ଲଳିତେଶ୍ୱରୀ।
ଜୟ ମା, ଜୟ ମା, ଜୟ ଜୟ ମା, ଜୟ ମା, ଜୟ ଜୟ ମା, ଜୟ ମା, ଜୟ ଜୟ ମା, ଜୟ ମା। ତେନ୍ତଲପୁରୀ ବୋଲାଉ ଲଳିତା ସୁନ୍ଦରୀ, ତୋ ବଡ଼ ଭଗିନୀ ମାଲୋ ବୁଢ଼ୀ ଚାଙ୍ଗୁଳାଇ।
ଗ୍ରାମେ ଗ୍ରାମେ ପୂଜା ପାଉ କେତେ ନାମ ଧରି, ଶୁଣୁଥାଉ।
ଆହା ଛାଡ଼ି ଦେଇ ପର, ଯେମାନେ ବାହୁନୁଛି ଦେଖି ବୁଢ଼ା ବର ଲୋ, ଦେଖି ବୁଢ଼ା ବର, ଦେଖି ବୁଢ଼ା ବର ଲୋ, ଦେଖି ବୁଢ଼ା।
ଆରେ ହେ କାଳିଆ, କାହିଁକି ମୋ ସାଙ୍ଗରେ ଲଗେଇଛୁ କହିଲୁ?
କଣ ହେଲା? ଲଗେଇଛି? ଆଲୋ, ମୁଁ ତ ମୋର ଏଠି ଛିଡା ହେଇଛି, ତୋଠି ଲଗେଇଲି କେତେବେଳେ?
ତୁ ମତେ ଦେଖ ଏଇ ଗୀତ ଗାଉନଥିଲୁ?
ଆହା ଆଲୋ, ଗୀତ ତ ହେଇଛି ଗାଇବା ପାଇଁ, ତୋତେ ଦେଖି ଗୀତ ଗାଇଲି କଣ?
ମୋ ନାଁ ତ ଜେମା, ଜେମାନି ବାହୁନିଛି ଦେଖି ବୁଢା ବର ଜାଣେ ସିଆଣେ ହୋଇ ଗାଉନଥିଲୁ?
ତୋ ନା କଣ ଏକୁଟିଆ ଜିମା? ମୋର ମନ ଇଚ୍ଛା ହେଲା ମୁଁ ଗୀତ ଗାଇଲି, ଗାଇଲିନି କଣ?
କଣ ହେଲା? ମୋ ନାଁରେ ତୁ ଗୀତ ଗାଇବୁ?
ହଁ, କଣ ହେଇଗଲା ଏଠୁ?
ଏଇ ହୁସିଆର କରିଦଉଛି, ଆଉ ଦିନେ ଯଦି ମୋ ନାଁ ଧରି ଡାକିଛୁ
କଣ କରିବୁ?
ତୋ ସାଙ୍ଗରେ ନା କଟାଇ ଝଗଡ଼ା ଲଗେଇଦେବି।
ଆଲୋ ଲଗଉନୁ, ଲଗା। ସତରେ ଲୋ ଜେମା, ତୁ ରାଗିଗଲେ ନା ତୋ ମୁହଁଟା ଖୁବ ସୁନ୍ଦର ଦିଶେ।
ଆହା ଲୋ ମୋ ରସିକ, ଏତେ ଯଦି ଇଏ ତାହେଲେ ତୋ ଘରକୁ ନେଇ ଯାଉନୁ, ସବୁବେଳେ ରାଗେ।
ହଁ, ତତେ କିଏ କିଏ ନବ କହିଲୁ?
ତୁ ନବୁ?
ହଁ, ନବି ଲୋ ନବି, ଆଜି ନହେଲେ କାଲିକି ନେବି।
ତୋ ଭଳି ହୁଣ୍ଡାଙ୍କ ସାଙ୍ଗରେ କିଏ କାହିଁକି ଯିବ କହିଲୁ?
ହେଇ, କଣ କହିଲୁ? ମୁଁ ହୁଣ୍ଡା?
ହୁଣ୍ଡା ନୁହଁ, ହୁଣ୍ଡାଙ୍କର ବୁକ୍ଚା ବୁହା।
ଏ ମତେ ରଗେନା କହୁଛି।
ତା ନହେଲେ କଣ କରିବୁ?
କଣ କରିବି, କଣ କରିବି, କଣ କରିବି? ହଁ, ତତେ ବାହାଇ ପଡ଼ିବି।
କଣ ହେଲା? ତୁ ମତେ ବାହା ହବୁ?
ହଁ।
ଆହା ଲୋ ମୋର ରସିକ ନାଗର ପାଡ଼ର ପୋକ ଧୋବା ଚୁଲି ପରି ଦିଶୁଛି ନାକ।
ଏ କଣ ମୋର ଭୁଲ ହେଇଛି, ନହେଲେ ତୋ କାନଟାକୁ ଛିଡେଇ ଦେବି।
କାନଟା ଛାଡ଼ିଦେ ନା, ତା ନହେଲେ ଛିଡ଼ିଯିବ ଯେ।
ଛିଡି ଯାଉ, କହ ମୋର ଭୁଲ ହେଇଛି, ନହେଲେ କାନଟାକୁ ତୋର ଛିଡେଇ ଦେବି। ହଁ।
ଆରେ କାନଟା ଛାଡ଼ିଦେ।
କହିଲି ପୁରା ଛାଡ଼ିବିନି।
ଏଇ ଏ କାନଟା ଛିଡ଼ିଗଲେ ଚଉଠି ରାତିର ତୁନି ତୁନି କଥା କେମିତି ଶୁଣିବି ଯେ?
କହ ମୋର ଭୁଲ ହେଇଛି, ନହେଲେ କାନଟାରେ କହୁଛି ଛିଡେଇବିନି। କହ ଭୁଲ ହେଇଛି ମୋର, ଛିଡେଇବିନି କହ।
ନାଇଁ ନାଇଁ, ମୁଁ ଆଉ କହିବିନି, ଏ କାନଟା ଛାଡ଼ିଦେ।
ଛାଡ଼ିବିନି।
ଆରେ ଛାଡ଼ିଦେ ନା।
ଛାଡ଼ିବିନି।
ଆରେ ଛାଡ଼ିଦେ ନା।
ଛାଡ଼ିବିନି।
ନଈ ସେ ପାରି ଗାଁରେ ଦିନେ, ନଈ ସେ ପାରି ଗାଁରେ ଦିନେ ସାଜିବିରି ତୋ କନିଆ।
ଏବେ ନାଇଁ ବି, ସେ କଥା ନୁହେଁ।
ତାହେଲେ?
ଦୂର ପରବତ ସୁନ୍ଦର ସିନାଲୋ, ଦୂର ପରବତ ସୁନ୍ଦର ସିନାଲୋ, ପାଖରେ ଲାଗେ ଛାନିଆ, ପାଖରେ ଲାଗେ ଛାନିଆ ଛାନିଆ ଛାନିଆ।
ନଈ ସେ ପାରି ଗାଁରେ ଦିନେ, ନଈ ସେ ପାରି ଗାଁରେ ଦିନେ ସାଜିବିରି ତୋ କନିଆ।
ନାଇଁ ବେ, ସେ କଥା ନୁହେଁ।
ତାହେଲେ?
ଦୂର ପରବତ ସୁନ୍ଦର ସିନାଲୋ, ଦୂର ପରବତ ସୁନ୍ଦର ସିନାଲୋ, ପାଖରେ ଲାଗେ ଛାନିଆ, ପାଖରେ ଲାଗେ ଛାନିଆ ଛାନିଆ ଛାନିଆ।
ମିଛୁଆ ବେଙ୍ଗ ପାଟିଆ,
ଲା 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 ଦେବୀ ଚାପୁଡ଼ା,
ହସିବା ଖେଳିବା ମୌଜ କରିବା, ହସୁଥିବ ଆମ ଦୁନିଆ, ହସୁଥିବ ଆମ ଦୁନିଆ ଦୁନିଆ ଦୁନିଆ।
ନଈ ସେ ପାରି ରାଜକୁମାର, ଛାତିରେ ମୋ କେତେ ନିଆଁ, ଛାତିରେ ମୋ କେତେ ନିଆଁ।
ସପନେ ଲୁଚି ଲୁଚି ଲୁଚିକା, ସପନେ ଲୁଚି ଲୁଚି ଲୁଚିକା, ମୋରାଇ ତୁ କାହ୍ନା, ମୋରାଇ ତୁ କାହ୍ନା। ମିଛୁଆ ବେଙ୍ଗ ପାଟିଆ,
ଲା ଲା ଦେବୀ ଚାପୁଡ଼ା, ଯୁଗ ପାଇଁ ସାଥୀ ତୁମେ ମୋର, ଯୁଗ ଯୁଗ ପାଇଁ ସାଥୀ ତୁମେ ମୋର, କହୁଛି ତ ଏଇ ଦୁନିଆ, କହୁଛି ତ ଏଇ ଦୁନିଆ।
ମିଛୁଆ ବେଙ୍ଗ ପାତିଆ,
ବେଙ୍ଗ ପାତିଆ ଲା ଲା ଦେବୀ ଚାପୁଡ଼ା,
ଏ ମିଛୁଆ ବେଙ୍ଗ ପାତିଆ,
ଲା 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 ଦେବୀ ଚାପୁଡ଼ା।
ତାରି ଭଲ ଲାଗେ ତୋର ମୋର, ଆମର ଏ କଳି କଜିଆ, ଆମର ଏ କଳି କଜିଆ କଜିଆ କଜିଆ।
ଲା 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 ଲା।
ଅଇଁଠା କିରେ?
ସାନ୍ତେ।
ୟାପ ଏ ଟୋକିଟା କିଏ କିରେ?
ଟୋକିଟା ଟିକେ ସାନ୍ତେ। ଏ ସାନ୍ତେ। ମା।
ହଇରେ ଗେଣ୍ଡୁଆ, ୟାପ ଏ ଟୋକିଟା ପାଖରେ ଯୋଉ ଟୋକାଟା ନୁଙ୍ଗୁଡୁ ପୁଙ୍ଗୁଡୁ ହଉଛି, ୟାପ ଇଏ କିଏ କିରେ?
ସାନ୍ତେ, ସାନ୍ତେ, ସେ ପୁରା ନନ୍ଦିଆ ଦାସ ପୁଅ ବଳିଆ ଭାଇ କାଳିଆ।
କାଳିଆ।
ଆଜ୍ଞା।
ୟାପ ବେଗି ବେଗି ତା ପାଖକୁ ଚାଲିଆ। ହଇରେ ଓଇଟା,
ସାନ୍ତେ।
ସେ ଅଣ୍ଡାକୁ ପଚାରିଲୁ, ତା ପାଖରେ ସେ ଭେଣ୍ଡାଟା କିଏ ଗଲା?
ଆବେ ଏ ଅଣ୍ଡା, ତୋ ପାଖରେ ଯୋଉ ଭେଣ୍ଡାଟା ଯୋଉ ଉଷୁମ ହଉନଥିଲା, ସେ ଭେଣ୍ଡାଟା କିଏ କିରେ?
ସେଥିରେ ତମର କଣ ଅଛି?
ସେଥିରେ ତମର କଣ ଅଛି?
ୟାପ ଆମ ନାଇଁ କଣ ଗାଁ ବାଲାଙ୍କର ଅଛି?
ହେଇ, ଆମର ନାଇଁ କଣ ଗାଁ ବାଲାଙ୍କର ଅଛି?
ତମେ କଣ ଗାଁ ବାଲା?
ତମେ କଣ ଗାଁ ବାଲା?
ଆମେ ଗାଁର ମୁଖିଆ।
ଏଇ, ଆମେ ହେଲୁ ଏ ଗାଁର ମୁଖିଆ।
ତମେ ଗାଁର ମୁଖିଆ, ଗାଁରେ ଦେଖେଇବ ଯାଅ।
ହଁ, ଗାଁରେ ଦେଖିବ ଯା।
ୟାପ ତାକୁ ଦେଖେଇଲେ
ଦେଖେଇ ଦଉନାହାନ୍ତି ସାନ୍ତେ, ଇଏ ଖଣ୍ଡିଏ ଅଛି, ଦେଖୁନାହାନ୍ତି କେମିତି ଟାଇଁ ଟାଇଁ ମାରୁଛି।
ହଁ, ସତେ ଯେମିତି ଡୁବି ଟାବେଲା ଘିଉଁ ଘିଉଁ।
ୟାପ ଡୁବୁତା ପଲା।
ହଁ
ୟାପ ଆଚ୍ଛା କରି ତାକୁ ପାନେ ବଜେଇ ଦବା। ହଇରେ ଗେଣ୍ଡୁଆ, ତାକୁ ଟିକେ ବୁଝେଇ ଦେ।
ସାନ୍ତେ, ଆ କଣ ଆଉ ବୁଝେଇବି ସାନ୍ତେ?
ୟାପ ସେ କାଳିଆଟା ଗୋଟା ଛତରାଟା, ୟାପ ଫୁସଲେଇ ଫାସଲେଇ ହୁଁ କରି ଏକାଥରେ ଛାଡ଼ିଦବ, ତୋ କୂଳ କିନ୍ନର ପାଇବନି, ଜୀବନ ସାରା ନଷ୍ଟ ହେଇଯିବୁ ରେ।
ହେଇ ଅନାନି, ସେତେବେଳେ ତମ ଦୁଆରକୁ ଗଲେ ତମେ ତଡ଼ି ଦବ ହେଲା, ଯା।
ଅଇଁଠା କିରେ?
ସାନ୍ତେ,
ୟାପ ଟୋକିଟା କଣ କହୁଛି କିରେ?
ଟୋକିଟା କହୁଛି ତମ ଦୁଆରକୁ ଗଲେ ତମେ ତାକୁ ତଡ଼ିଦବ ଯା।
ୟାପ ଗେଣ୍ଡୁଆ, ତାକୁ କହ ମୋ ଦୁଆର ମୁକୁଳା।
ସାନ୍ତେ, ଆମ ସାନ୍ତେ, ମ ସାନ୍ତେ କହିଲେ ସାନ୍ତଙ୍କ ଦୁଆର ତମ ପାଇଁ ମୁକୁଳା।
ୟାପ ଅଚଳାଚଳ ସମ୍ପତ୍ତି ଭୋଗ କରିବାକୁ କେହି ନାହିଁ। ୟାପ ଗୋଟିଏ ବୋଲି ମା ଛେଉଣ୍ଡ ପୁଅ। ୟାପ ସେ ତ ବିଦେଶରେ, ଇଏ ରାଜ ଉଆସ ଭଳି ଉଆସ ପଡ଼ିଛି।
ଏଠିକା ଡାହାଣୀ ଚିରୁକୁଣି ବର୍ଷା କଲେ ଆଉ।
ୟାପ ତୋ ଭଳି ଝିଅ ଗୋବର ଗୋଟେଇ ପତର ସାଉଁଟି ପେଟ ପୋଷୁଛି, ଇଏ ସାତ ସିଆଁ ପିନ୍ଧୁଛି। ୟାପ ଇଏ କେହି ନ ଜାଣିଲେ ବି।
ଏ ଗେଣ୍ଡୁ ଅଇଠା ଗେଣ୍ଡୁଆ ଜାଣିଛୁ,
ଆମେ ଅଇଁଠା ଗେଣ୍ଡୁଆ ଜାଣିଛୁ ବା।
ୟାପ ତୁମ ହାତ ଦ, ମୁଁ ତୋତେ ରାଣୀ କରି ରଖିବି।
ହଇରେ ଯୋଗନି ଖିଆ, ତମ କଥା ସରିଲା ନା ଆଉ କିଛି ଅଛି?
ହେଇରେ ଯୋଗନିଖିଆ, ତମର ସରିଲା ନା ଆଉ ଅଛି ବା?
ମୋଟେ ତ ବାହାରିନି ଆଉ।
ପରେ ବାହାରିବ, ପରେ ବାହାରିବ।
ଆରେ ତମକୁ ଲାଜ ଲାଗୁନି ଡାଙ୍କୁଣି ଖିଆ?
ୟାପ ଲାଜ, ୟାପ ଆଜିକାଲି ଏ ଅଣ୍ଡିରି ପୁଅ ଇଏ ମାଇକିନା ଝିଅକୁ ବାହା ହେବା କଥା କହିବନି, ୟାପ କହ ଏଇ ଯୋଉ ଅଣ୍ଡିରାକୁ କହିବ।
ତମେ ପରା ମୋ ବାପ ବୟସର ହବ।
ଏ ବାପ, ୟାପ ବାପ କଣ ଏ କଥାରେ ଅଛି, ବର ତିରିଶାକୁ କନ୍ୟା ଦଶା। ଏ ଆଜିକାଲି ଝିଅ 16 ବର୍ଷ ଝିଅ ବା 80 ବର୍ଷ ବୁଢ଼ାକୁ ବାହାରିଲେଣି, ଆମର ବୟସ ଏମିତି ହେଇ ହେଇ।
65 ବା।
ହଟ୍, କହିଲା 65, ଶଳା 3 କୋଡ଼ି 5।
ଏଇ, ଏଠୁ ଯିବ ନା ନାହିଁ?
ଏ ଏଠୁ ଯିବ ନା ନାଇଁ?
ୟାପ ନଗଲେ
ଏପ ନଗଲେ
ହେଇ, ଦେଖୁଛ ଏ ଖରିକା ମୁଠାକୁ?
ୟାପ ହେଇ କ'ଣ ହେଲା? ଏ ଆମେ ରାଜରାଣୀ ତତେ କରିବୁ ବୋଲି କହିଲୁ, ୟାପ ତୁ ଆମକୁ ବଡ଼ିନା ମୁଠା ଦେଖାଉଛୁ। ଲୋ ହେଇ, ହ୍ୟାଲୋ ହେଇ, ଆମେ ଏରିଆର ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି, ଆମକୁ ପୁଣି ଝାଡ଼ୁ ମୁଠା। ଏ ଅଇଁଠା, ଇଏ ଗେଣ୍ଡୁଆ,
ସାତ।
ସାନ୍ତେ ଏ ବଜା ତ ମାଇକିନା ଯା।
ଇଏ ବଜାତ ମାଇକିନା ଖଣ୍ଡେ ଅଛି। ଆଉ
ବଜାତ ମାଇକିନା,
ବଜା ତୋ ବାପା, ବଜା ତୋ ମା, ଆଉ ବଜା ତୋ ଭଉଣୀ।
ବଜା ତୋ ବାପା, ବଜା ତୋ ମା, ବଜା ତୋ ଭଉଣୀ।
କ'ଣ ହେଲା? ଇଏ ଛତରା ଟୋକାଟା ସାଙ୍ଗରେ ବୁଲୁଛୁ, ଶଳା ଗାଁଟାକୁ ଖାଲି ଉଠଉଛୁ ପକଉଛୁ, ଉଠଉଛୁ ପକଉଛୁ।
ହଁ,
ୟାପ ତୁ ଗୋଟେ ବେଶ୍ୟାଟା,
ଏ ବେଶ୍ୟାଟା।
ତତେ ଯୋଉ ବାଡେଇ ବାଡେଇ ସାଙ୍କିଲ ଯାକେ ନେଲେ କୋଉ ବୋପା ତୋ ପିଠିରେ ପଡ଼ିବ ଜାଣେ।
ଏଇ, ମତେ ରଗାନା କହୁଛି,
ମତେ ରୋଗରେ ଖାଉଛି।
ଏଇ କ'ଣ କରିବୁ, କ'ଣ କରିବୁ?
ହେଇ, କଣ କରିବୁ? ନା ନା, କଣ କରିବୁ? ହଁ,
ତୋ ପ୍ରେମ ନିଶା ଛଡେଇ ଦେବି ହେଲା।
ହେଇ
ହଇରେ ହଇରେ ଅଇଁଠା, ହଇରେ ଗେଣ୍ଡୁଆ,
ସାତ।
ସାନ୍ତେ।
ଶଳା ଆକୁ ଧରବେ।
ହଁ ହଁ, ଏ ଧବ, ଏଇ ଧବ।
କାଠ ଚଷମା ଖୋଲିକି ଦେଖ ମୁଁ କିଏ।
ଚଷମା ବା ଗଳି ପଡିଛି।
ୟାପ କ'ଣ ହେଲା? ଆମେ ଏରିଆର ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି, ଆମ ଦେହରେ ହାତ କ'ଣ ବୋଲି ଭାବିଲୁଣି କିରେ?
ଏଠୁ ଯିବ ନା ନାହିଁ?
ଏଠୁ ଯିବ ନା ନାଇଁ?
ୟାପ ଆମେ ଏରିଆ ଏ ୟାପ ଛତରିଟା ସାଙ୍ଗରେ ନଟର ପଟର ଆମକୁ ନାଲିଆ କି ତୋ ଜୀବନରେ ହାଡ଼ ହେଲାଣି କିରେ?
ଏଠୁ ଯିବ ନା ନାହିଁ ଦେଖିବ।
ଏଠୁ ଯିବ ନା ଏଠୁ ଦେଖିବ? ହଁ ହଁ, ଯିବୁ ଯିବୁ, ଆମେ ଯିବୁ।
ଯାଉଛି ରେ ପୁଅ ଯାଉଛି, ତୋର ହାତ ଦିଟାରେ ମୋ ବେକକୁ ଧରିଛୁ, ଯଦି ତୋ ହାତ ଦିଟାକୁ କାଟି ନ ଦେଇଛି ମୋ ନାଁ ବି ସତ୍ୟବାଦୀ ଛୋଟରାୟ ସାମନ୍ତ ସିଆର, ମୋ ନାଁରେ ଦିଟା କାଳିଆ ଯାଉଛି ରେ ପୁଅ।
ଆ ତୁ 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 ତୁ
ୟାପ ତ।
ମାଉସୀ,
କଣ କିରେ ପୁଅ?
ମାଉସୀ, ଆଲୋ ମାଉସୀ, ସେ ମହାଜନ ବୁଢାକୁ ଜେମା କଣ କହିଛି ନା କଣ? ସେ ସଭା ବସିଲାଣି।
ଜେମା ସଭାକୁ ଯିବ?
ଆଲୋ ହଁ, ତାକୁ ତ ଡକରା ହେଇଛି, ଆଉ ପୁଣି କାଳିଆ ନାଁରେ କଣ ବଦନାମ ବାହାରିଛି।
କି ବୁଦ୍ଧି କରିବି ରେ ପୁଅ? ତାକୁ ଯେତେ ବୁଝାଇଲେ ସେ କଣ ମାନୁଛି? ଆରେ ସେମିତି ହ ନା, ସିଏ କଣ ମୋ କଥା ଶୁଣୁଛି? ଯାହାକୁ ନାହିଁ ତାକୁ ଏଣୁ ତେଣୁ କଣ କହିଦଉଛି। ଏଇନେ ଝିଅଟି ହୋଇ ସଭାକୁ ଯିବ?
ଗଲେ କଣ ହେଲା? କଣ ଇଜ୍ଜତ ଚାଲିଯିବ?
ନାଇଁ, ଖାଲି ମହ ମହ ବାସିବ।
ଆଚ୍ଛା ବୋଉ, ତୋତେ ମୁଁ କେଇଥର କହିଛି ମୋ କଥାରେ ତୁ ମୁଣ୍ଡ ଖେଳାନା, ମୋ କଥା ମୁଁ ବୁଝିବି।
ଏଇନେ ବୁଝୁ,
ହଁ, ମୁଁ ବୁଝିବି। ଘଟଣାଟା କଣ କିରେ ବୁଧିଆ?
ତୁ ପରା ସେ ମହାଜନ ବୁଢାକୁ କଣ କହିଛୁ, ତେଣେ ସଭା ବସିଲାଣି।
ତତେ ସେଇ ସଭାକୁ ଯିବାକୁ ହବ।
ହଉ, ମୁଁ ସଫା ସଫା କହିଦେବି।
ଆରେ କାଳିଆ ନାଁରେ
କଣ କହିବୁ ମୁଁ ଶୁଣେ?
ମୁଁ ସଫା ସଫା କହିଦେବି ଯେ କାଳିଆକୁ ମୁଁ ଭଲ ପାଏ ଆଉ ତାକୁ ବାହା ହବାକୁ ଚାହେଁ।
ପୁରୀ ପିଠା ପାଚିଲା ଲୋ ରାଧି।
ମୁଁ କି ବୁଦ୍ଧି କରିବି ଲୋ ଦାଦି? ଏ ସତ୍ୟାନାଶୀଟା କଣ କାହା କଥାରେ ଅଛି ନା ବୋଲରେ ଅଛି? ଏ ସତ୍ୟାନାଶୀଟା ପାଇଁ ସଭା ବସିଲାଣି।
ଘଟଣାଟା କଣ କହିଲୁ ଜେମା?
ମୁଁ ପତର ଘରକୁ ଥିଲି, କାଳିଆ ସେଇପଟୁ ବିଲରୁ ଫେରୁଥିଲା ଆଉ ମୋ ସାଙ୍ଗରେ ପଦେ କଥା ହୋଇ ନଈକି ଧୋଇ ହବାକୁ ଗଲା। ଆଉ ସେତିକି ବେଳେ ମହାଜନ ବୁଢା ଆସି ମୋତେ ବାହା ହବାକୁ କହିଲା। ଆଉ ମୁଁ ମନା କରିବାରୁ ମୋତେ ଜୋର କରି ଧରି ବେଜିତ କରିବାକୁ ଲାଗିଲା। ଆଉ ସେତିକି ବେଳେ କାଳିଆ ଆସି ତା ତଣ୍ଟି ଚିପି ତାକୁ ବିଦା କରିଦେଲା।
ହଁ, ଆରେ
ଶୁଣୁଛୁ ଶୁଣୁଛୁ ଦାଦି, ଏ ସତ୍ୟାନାଶୀଟା କେମିତି ମୁହଁରେ କଣ ବାର ବାତା ବାଜୁଛି।
ଆରେ, ଏଠି ସେଠି ଏମିତି ସେମିତି ହବା ଅପେକ୍ଷା ଶଳା ବାହା ହେଇ ପଇଲନି ବେ।
ଆଚ୍ଛା, ସେ ମହାଜନ ବୁଢା ତାକୁ ଜୋର ଜବରଦସ୍ତି ଟଣା ଓଟରା କାହିଁ କରୁଥିଲା? ହଁ, କାହିଁ କରୁଥିଲା?
ହଁ,
ଆଉ କାଳିଆ ତ ଖାଲି ତା ତଣ୍ଟି ଧରିଛି, ଆଉ ମୁଁ ହେଇଥିଲେ ନା ତା ବାପା ବାହାଘର ଦେଖେଇ ଦେଇଥାନ୍ତି।
ହଁ, ଠିକ ଠିକ ଠିକ।
ହେଲେ ରାଧି, ତୋ ମତ କଣ କହିଲୁ ଟିକେ ମୁଁ ଶୁଣେ।
ସତରେ କଣ ତୁମ ତୁଣ୍ଡ ସୁତୁଣ୍ଡ ହବ?
ଆରେ ଏଥିରେ ପଚାରିବାର କ'ଣ ଅଛି? ଏ ତ ଅନେଇ ବସିଛି। ମୋ ଖୁବ୍ ଭଲ ହେଲା। ଏ ମାଉସୀ, ତୋର ତ ଏଇ ସାମାନ୍ୟ ଗୋଟିଏ ଝିଅଟେ, ଆଉ ସେ ତ ଏକା, ଖୁବ୍ ଭଲ ହେଲା, ଗୋଟେ ପରିବାର ସୃଷ୍ଟି ହେଇଯିବ,
ସେ କଥା ଥାଉ,
ଆଉ ମୋର ଗୋଟେ ନୂଆ ଭାଉଜ ବି ଆସିଯିବ।
ସେ କଥା ଥାଉ, ଆଗ ସଭା କଥା ବୁଝ।
ହରିବୋଲ, ବୁଝିବା ବୁଝିବା ବୁଝିବା। ଜେମା ଯଦି କାଳିଆକୁ ବାହା ହେବାକୁ ରାଜି ହବ, ଆଲୋ ଜେମା, ତୋ ମତ କଣ?
ହଁ, ମୁଁ ରାଜି।
ହରି ବୋଲ।
ହରେ ରଘୁନାଥ, ସଭା କାର୍ଯ୍ୟ ଥର ଆରମ୍ଭ ହେଉ।
ସମସ୍ତ ଗ୍ରାମବାସୀମାନଙ୍କୁ ଜଣାଇ ଦିଆଯାଉଛି ଯେ ଜେମା ଓ କାଳିଆ ସାଆନ୍ତକୁ ଅପମାନ କରିଥିବାରୁ ଆଜି ଏ ସଭା ଡକା ହୋଇଛି।
ହଉ, ଏଥର ସାନ୍ତେ ଆରମ୍ଭ କର।
କଥା ହେଉଛି ଏଇକି ଯେ ଇଏ ଜେମା ଆଉ କାଳିଆ ଇଏ ବିଲ ପୋଖରୀ, ଗାଁ ମୁଣ୍ଡ, ଦଣ୍ଡା ବଣ, କିଆ ବୁଦା ଇତ୍ୟାଦି ଇତ୍ୟାଦି ଜାଗାରେ ପ୍ରବଳରୁ ଅତି ପ୍ରବଳ ଲଜ୍ଜାଜନକ ହୋଇ ଉଠିଲାଣି। ୟାପ ଏହାଦ୍ୱାରା ଗାଁର ଝିଅ ବୋହୂମାନେ ସଙ୍କୋଚରେ ପଦାକୁ ବାହାରି ପାରୁନାହାନ୍ତି। ଯଦି
ଯଦି ବାହାରୁଛନ୍ତି ନାକରେ ଲୁଗା ଦେଇ
କାହିଁ କ'ଣ ଗନ୍ଧ ହଉଛି?
ନାକ ନୁହଁ, କାନ ମଧ୍ୟ ଗନ୍ଧଉଛି ପରା, ଜାଣିପାରୁ? ଏ ଅସକତିଆ କଥା ଦେଖି ନ ପାରି ଆମ ଗାଁ ମାଇବେ ଏ ମୁହଁରେ କନା ଆଉ ଆଖିରେ ପଟି ବାନ୍ଧି ଯାଉଛନ୍ତି ବା।
ହଁ, ଏ ଗାଁଟା ଯାକ ମାଇପେ ତ ସବୁ ଗାନ୍ଧାରୀ ପାଲଟି ଗଲେଣି।
ନାଇଁ ବେ, ତୁ କିଏ କହିବାକୁ ବିଶଳା?
ତୁ କିଏ ଶଳା?
ତୁ କିଏ ଗାଁ ଗାଁ ଗାନ୍ଧାରୀ?
ୟାପ ୟାପ ରୁହ ରୁହ, ୟାପ
ହିଟ୍ ହେଇଯାଉଛି ଖାଲି
ରୁହ, ଆମେ ବଇଛୁ ଏଠି, ତମେ ଏମଠି ଗଣ୍ଡଗୋଳ କରିବ? ଆମେ ବଇଛୁ, ରୁହ ରୁହ।
ୟାପ ରୁହ
ହଉ, ଏଥର କଣ କୁହ।
ୟାପ। ଆମ୍ଭେ ଦେଖିଲୁ ଏ ଗାଁଟା ଭିତରେ ଲୀଳା କରୁଛନ୍ତି।
ହଁ,
ଆମ୍ଭେ ଆଜ୍ଞା କହିଲୁ ଏଠି ସେଠି କାହିଁ ଏମିତି ହଉଛ, ତମେ ଦି ଜଣ ବାହା ହେଇ ପଡ଼। ଇଏ କାଳିଆ ରାଗରେ ତମ ତମ ହେଇ ଆସି ମୋ ତଣ୍ଟିକି ଧଇଲା। ଆଉ ଇଏ ଜେମା ଖଣ୍ଡକ ଇଏ ଝାଡୁ ଉଠେ ମତେ।
ମାରିଥାନ୍ତା।
ଆମେ ଧରି ନେଲୁ ବା।
ଶଳା ଶୁଣ୍ଢି ସାକି ମାତାଲ।
ଆବେ ଶଳା, ଆମ ସାଆନ୍ତକୁ କଣ ଏତେ କଥା?
କାହିଁକି କହିବିନି ବେ?
ତୁ କାଇଁ କହିବୁ?
ଏ ୟାପ ୟାପ
ସଦାବେଳେ ହିଟ୍ ହେଇଯାଉଛି।
ରୁହ ରୁହ, ବୁଝିବା ବୁଝିବା ବୁଝିବା।
ୟାପ ରୁହ ରୁହ, ଏ ଗାଁ ଆଉ ସହିବନି। ତେଣୁ ଜେମାକୁ ଆଜି ଏକ ଘରିକିଆ କରାହଉ, ନିଆଁ ପାଣି ବି ବନ୍ଦ କରାହଉ।
କାହିଁ ତମେ କଣ ବିଚାରକ?
ଆବେ ଶଳା, ବିଚାର କଲେ କ୍ଷତି କଣ ବେ?
ବିଚାର ନ ଶୁଣୁ ନିଷ୍ପତ୍ତି।
ଆବେ ବିଚାର ନ ଶୁଣିଲେ ନିଷ୍ପତ୍ତି, ତୁ ଏତେ କଥା କାଇଁ ମୁଣ୍ଡ ପୁରୁଛୁ? ଆଉ
ୟାପ ୟାପ ୟାପ
ହରିବୋଲ, ରୁହ ରୁହ ରୁହ। ଜେମା, ଏଥର ତୁ କହ କଣ ହେଇଛି, ତୁ କହ ମା।
ମୁଁ ପତର ଘରକୁ ଥିଲି, କାଳିଆ ସେଇପଟୁ ବିଲରୁ ଫେରୁଥିଲା ଆଉ ମୋ ସାଙ୍ଗରେ ପଦେ କଥା ହୋଇ ନଈକି ଧୋଇ ହେବାକୁ ଗଲା। ଆଉ ସେତିକି ବେଳେ ସାଆନ୍ତେ ଆସି ମୋତେ ବାହା ହେବାକୁ କହିଲେ। ମୁଁ ମନା କରିବାରୁ ମୋତେ ଜୋର କରି ଧରି ବେଜିତ କରିବାକୁ ଲାଗିଲେ। କାଳିଆ ସେଇପଟେ ଫେରୁଥିଲା, ସେ ଧରିନେଲା।
କଣ କାଳିଆ ଏଇଆ?
ହଁ, ସେଇଆ।
କାଳିଆର ମୁଁ କିଛି ନୁହେଁ ବୋଲି ସିନା ସେ ଛାଡ଼ିଦେଲା, ଯଦି କିଛି ହୋଇଥାନ୍ତି।
ଗୋଟେ ଛାଣ୍ଡ ଥାନ୍ତି ନା।
ଆଉ କଣଟା କରିଥାନ୍ତୁ ବେ?
ବୋଦା ଭଳି।
ଆବେ ତୋର ଏତେ ଆବେ ତୋର ଏତେ ସାଥ, ତୁ ଆମ ସାଆନ୍ତକୁ ବୋଦା ଭଳି
ବୋଦା ଭଳି ପଡିଥାନ୍ତୁ। କାହିଁ କହିବିନି? କାହିଁ କହିବିନି?
ହରିବୋଲ, ରୁହ ରୁହ। ଏଥର ଆପଣମାନେ ସବୁ ଶୁଣିଲେ, ଏଥରକ ବିଚାର କରନ୍ତୁ।
ଆପଣ ତ ଗୁରୁଜନ ଲୋକ, ଆପଣ ବିଚାର କରନ୍ତୁ।
ମୁଁ ବିଚାର କରିବି?
ଆଜ୍ଞା।
ହଉ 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 ହଉ, ବସ। ତମେ ଯେମିତି ଗଣ୍ଡଗୋଳ କରୁଛ, ଆଉ ବିଚାର ଯିଏ କରିବା ଲୋକ ବି ସିଏ ମତିଭ୍ରମ ହବ।
ହିଟ୍ ହେଇଯାଉଛି।
ବସ ବସ। ଆଚ୍ଛା ସାନ୍ତେ, ତମେ କଣ ଜେମାକୁ ବାହା ହେବାକୁ କହିଥିଲ?
ହଇରେ ଅଇଁଠା, ହଇରେ ଗେଣ୍ଡୁଆ, ଶଳା ୟାପ ମୁଁ ଆକୁ କହିଥିଲି ବାହା ହେବାକୁ, ୟାପ ଯା ମିଛୁଆଟା।
ହଇରେ ଗେଣ୍ଡୁଆ ଭାଇ, ଏଇ ଗେଣ୍ଡୁଆ ଭାଇ, ଏ ଅଇଁଠା ଦାଦା, ଏ ମତେ ବାହା ହେବାକୁ କହିନଥିଲା?
ୟାପ ୟାପ ତ ୟାପ ତ
ନାଇଁ ନାଇଁ, ତୁ ନିୟମ କରି କହିଲୁ, ସେ ମତେ ବାହା ହେବାକୁ କହିନଥିଲା।
ୟାପ ନିୟମ କଣ? ମୁଁ ତାକୁ ନାତୁଣୀ ବୋଲି ଗେଲରେ କହିଥିଲି ନା, ମୁଁ କଣ ତାକୁ ଧରିଛି?
ଅଜା, ସିଏ ଯେମିତି ନାତୁଣୀ ବୋଲି କହି ଗେଲରେ ଧରିଥିଲେ, ମୁଁ ସେମିତି ଅଜା ବୋଲି କହି ଗେଲରେ ଗେଲରେ ପହରା ମୁଠାକ ଉଠେଇଥିଲି ସିନା, ଆଉ କଣ ବାଡ଼େଇଛି?
ମୁଁ ସେମିତି ଅଜା ବୋଲି କହି ହାତ ଉଠେଇଥିଲି ନା ଆଉ କଣ ଚିପିଛି?
ହରିବୋଲ ହରିବୋଲ। ଇଏ ସବୁ ଗେଲେରେ ଗେଲେରେ ଗଲା, ଯିବା ଚାଲ।
ୟାପ ୟାପ ୟାପ, ରୁହ ରୁହ। ଆଉ ଏତକ ସବୁ ଗେଲରେ ଗଲା, ଆଉ ଏ ଦି ଜଣ କଥା କଣ କୁହ? ବସି ପଡ଼।
ଆଚ୍ଛା ସାନ୍ତେ, ତମେ ଏଇ ଟିକକ ଆଗରୁ କହୁଥିଲ ନା ଜେମା ଆଉ କାଳିଆ ନଈ ତୋଟା, ଆମ୍ବ ତୋଟା, ନାଳ ବନ୍ଧ, ନଈ ବନ୍ଧ ଇତ୍ୟାଦି ଇତ୍ୟାଦି ଜାଗାରେ ଏମିତି ସେମିତି ହଉଚିନି, ହଉଥିଲ ନା?
ଆଜ୍ଞା।
ତାଙ୍କୁ ଦଣ୍ଡ ଦବା ଦରକାର।
ଆଜ୍ଞା।
ଆଜି ଏଇ ସଭାରେ ଏଇ ନିଷ୍ପତ୍ତି ନିଆଗଲା ଯେ କାଳିଆ ଆଉ ଜେମା ଉଭୟ ଉଭୟଙ୍କୁ ବା ହେବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହରିବ।
ଏ ଅକଲ ମକଲ ଟକଲ ଟିଆ।
ହଁ ସାନ୍ତେ, ସାନ୍ତେ, ତମେ କଥା ଦେଇଥିଲ ଜେମା ସାଙ୍ଗରେ ମୋର ବାହାଘର କରିଦେବ।
ଟିକେ
ଜେମା କାଳିଆକୁ ବାହା ହେଇଗଲା, ମୁଁ ଏବେ କାହାକୁ ବାହା ହେବି ସାନ୍ତେ?
ୟାପ ରହ ତୁ।
କଣ କହୁଛ?
ମଳୁ ଖୋଜୁଥିଲା ଯା,
ଦଇବ ବତେଇଲା ତା।
ବିଲେଇ କପାଳକୁ
ଶିକା ଛିଣ୍ଡିଲା।
ମାରିନେଲେ ମହାପାତ୍ରେ।
ଚାହିଁଥିଲେ ଜଳ।
ୟାପ ତ ଗୋ।
ଏ ଅକଲ ମକଲ ଟକଲ ଟିଆ ଆ ହୋ କଇଁଚି କାକୁଡ଼ି ଲଳିତ ପିତା ଓ ଅକଲ ମକଲ ଟକଲ ଟିଆ କଇଁଚି କାକୁଡ଼ି ଲଳିତ ପିତା ହସି ହସିକା ଖେଳି ଖେଳିକା ଯାଉଛି ଆମ ଜେମାରେ। ନଈ ସେ ପାରି ନଈ ସେ ପାରି।
ବସି ପଡ଼, ଆରେ ବସ ନା।
ଆରେ ବାବା, ଏଇଟା କଣ ବସିବାର ସମୟ?
ସମୟ ତ ଆମର କେତେବେଳେ ଅଛି ଯେ?
ଆରେ ଜଣେ ଡାକ୍ତର ଗୋଟେ ମିନିଟ ଫୁର୍ତ୍ତିର ସମୟ ଗୋଟେ ଜୀବନର ନଷ୍ଟର କାରଣ।
ଏଣେ ଯେ ଆଉ ଗୋଟେ ଜୀବନ ନଷ୍ଟ ହେବାକୁ ଯାଉଛି।
କେବଳ ଭାବବାଦୀ ହେଲେ ଚଳିବନି ପିଙ୍କି, ବସ୍ତୁବାଦୀ ହବା ଦରକାର। କାରଣ ସମାଜ ଅଛି, ସଂଗଠନ ଅଛି।
ମୁଁ ତୁମ ସହିତ ତର୍କ କରୁନି।
ଆରେ ଏମିତିରେ ବି ମୋ ପାଖରେ ସମୟ ନାହିଁ।
ମୁଁ କିଛି ଶୁଣିବିନି।
ଆରେ ବାବା,
ତମେ ବସ, କିଛି ନହେଲେ ବି ଅଳ୍ପ ସମୟ ଆଳାପ କରି ମନକୁ ହାଲକା କରିଦେବା।
ଆରେ ବାବା, ଟିକେ ବୁଝିବାକୁ ଚେଷ୍ଟା କର, ମୋର ଗୋଟେ ଇମର୍ଜେନ୍ସି ପେସେଣ୍ଟ ଆସି ପହଞ୍ଚି।
ମୁଁ ଯେ ଗୋଟେ ସ୍ଥାୟୀ ରୋଗୀ ପାଲଟି ଗଲିଣି।
ଆରେ ମନକୁ ଟିକେ ସଂଯତ କର ନା ପିଙ୍କି, ଦେଖିବ ସେ ରୋଗଟା ଆପେ ଆପେ ଭଲ ହେଇଯିବ।
ତାହେଲେ ତ ମୁଁ ମାତାଜୀ ହୋଇଥାନ୍ତି, ତୁମ ବିବାହ କଲି କାହିଁକି?
ତା ମାନେ ତମେ କଣ ମୋ ଠାରୁ କିଛି ପାଇନ ପିଙ୍କି?
କଣ ପାଇଛି? ଖାଲି ତ ଗୋଟିଏ ଛୁଆ।
ଆଉ କଣ?
କେବେ ସାଥିରେ ନେଇ ସିନେମା ଯାଇଛ?
ଓ ଏଇ କଥା। ଆରେ ଘରେ ତ ଏତେ ବଡ ଗୋଟେ ରଙ୍ଗୀନ ଟିଭି ଅଛି।
କୁହ ତ, କେବେ ସାଥିରେ ନେଇ ବଜାରକୁ ଯାଇଛ?
ଆରେ ହୁଣ୍ଡି, ଇ ଛୋଟ ସଂସାର ତ ଗୋଟିଏ ବଡ ବଜାର। ଏଇ ବଜାରରେ ମନୋନିବେଶ କଲେ ବେଶ ସୁଫଳ ମିଳିବ ପିଙ୍କି, ସୁଫଳ।
ନା, ଆଜି ମତେ କିଛି ଭଲ ଲାଗୁନି। ତମେ ବସ, କିଛି ନହେଲେ ବି ଅଳ୍ପ ସମୟ ଆଳାପ କରି ମନକୁ ହାଲକା କରିଦେବା।
May I come in?
କିଏ?
ଜଣେ ଡକାୟତ।
ସେ ଡକାୟତ ଜଣକ ଅବିନାଶ ମହାପାତ୍ର ନୁହେଁ ତ?
ଆରେ ତମେ ଡାକୁ ବାବା? ହଉ ହଉ, ଏଥର ଭିତରକୁ ଆସନ୍ତୁ, କଣ ଚୋରି କରିବେ କୁହନ୍ତୁ।
କଣ ଚୋରି କରିବି?
ଆରେ ଅବିନାଶ,
କଣ ଚୋରି କରିବି? ହଁ, ଗୋଟେ ଦିଟା ମନ।
ଯା ହଉ ଅବିନାଶ, ତୁ ଗୋଟେ ବଢିଆ ବେଳେ ଆସି ପହଞ୍ଚି ଯାଇଛୁ।
ମାନେ?
ମାନେଟା ଏଇଆ, ଆଜି ପିଙ୍କିଟା ନା କାହିଁକି ବହୁତ ବୋର ଫିଲିଂ କରୁଛି, ଆଉ ଏମିତିରେ ତୁ ତ ବଢିଆ ହସେଇ ଜାଣୁ। କିଛି ସମୟ ପିଙ୍କି ସାଙ୍ଗରେ ବାର୍ତ୍ତାଳାପ କରୁଥା, ମୋର ଗୋଟିଏ ଇମର୍ଜେନ୍ସି ରୋଗୀ ପହଞ୍ଚି, ମୁଁ ଯାଇ ଆସୁଛି।
ନାଇଁ ରେ ଭାଇ, ମୋ ପାଖରେ ସମୟ ନାହିଁ।
କଣ ହେଲା କି? ଆରେ ସମୟ ନାହିଁ କଣ, କିଛି ସମୟ ଟିକେ ପକେଇଦେ ନା ପ୍ରକ୍ସି।
ନାଇଁ, କଥା କଣ କି,
କଥା କଣ ହେଇଛି ଅବିନାଶ?
ତୁ ଏଠି, ମୁଁ ଏଠି ଏକା।
ଆରେ ତୁ ଏଠି ମୁଁ ଏଠି, ବୁଝିଲୁ ଅବିନାଶ? ନିଜ ସ୍ତ୍ରୀକୁ ଯିଏ ଅବିଶ୍ୱାସ କରେ ନା, ତାଠାରୁ ବୋକା ଏ ଦୁନିଆରେ ଆଉ କେହି ନାହିଁ ରେ ଅବିନାଶ।
ମାନେ?
ମାନେଟା ଭେରି ସିମ୍ପଲ ଅବିନାଶ, ତୁ ଗୋଟା କାମ କର, କିଛି ସମୟ ତୁ ମୋ ନାଁରେ ପ୍ରକ୍ସି ପକଉଥା, ମୁଁ ଆସୁଛି। ଆରେ ଏ ପିଙ୍କି, ତମକୁ ତ ପାର୍ଟନର ମିଳିଗଲା, ଏବେ କଥା ହଉଥାଅ, ମୁଁ।
ହଉ, ତୁ ଯେତେବେଳେ ବାଧ୍ୟ କରୁଛୁ, ବନ୍ଧୁ ହୋଇ ମୁଁ ମନା କରିବି କାହିଁକି?
ଦେଖିଲ ତ ଅବିନାଶ, ସବୁବେଳେ ଖାଲି ରୋଗୀ ରୋଗୀ। ମୁଁ ଯେ ଗୋଟେ ରୋଗୀ ପାଲଟି ଗଲିଣି ଏକଥା କଣ ସିଏ ବୁଝୁଛନ୍ତି? ମୋର ମନ ବୋଲି ଅଛି, ସୁଆଗ ତ ଦୂରର କଥା, ଆଳାପ ଟିକେ ନାହିଁ, ତାହେଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ ପାଇଁ?
ଆରେ ଡାକ୍ତର ଗୁଡାକ ତ ସେଇଆ, ମଣିଷ ଗୁଡାକୁ କାଟି କାଟି ସେକ୍ସ ହରାଇବାଟା ସ୍ୱାଭାବିକ।
ହେଲେ ସିଏ ଯେ ତମକୁ ଛାଡ଼ିଗଲେ ପ୍ରକ୍ସି କରିବା ପାଇଁ, ମୁଁ ଯଦି ତୁମ ସହିତ ରୋଲ କରେ ଭୁଲ ରହିଲା କେଉଁଠି?
ନା, ଭୁଲ କଣ? ସେ ତ କହିଲା।
ବେଶ, ଆସ, ପାର୍ଟନର ହୁଅ, ରୋଲ କରିବ ରୋଲ।
କଣ ରିହର୍ସାଲ ନା ଷ୍ଟେଜ?
ଯେମିତି ଇଚ୍ଛା, ଆସ, ପାଖକୁ ଆସ।
ପିଙ୍କି,
ହୁଁ, ତମେ କେତେ ସୁନ୍ଦର।
ପିଙ୍କି,
ଘରେ କିଏ ଅଛ କି?
କିଏ ବେ ନନସେନ୍ସ?
ଆରେ ଟିକେ ଦେଖ,
ଓହ, ଯିଏ ହଉନା କାହିଁକି, ଓହ, ଯିଏ ହଉନା କାହିଁକି, କାଣ୍ଡ ଜ୍ଞାନ ନାହିଁ, ଏଡ଼େ ଅଭଦ୍ର।
ଆରେ ଟିକେ ଦେଖ।
ଭାଉଜ, ନାହାନ୍ତି?
ନା।
କୁଆଡ଼େ ଯାଇଛନ୍ତି?
ଡାକ୍ତର ସିଏ ହସ୍ପିଟାଲ ଯାଇଥିବେ, ନୁହେଁ ତ ଆଉ କୁଆଡ଼େ ଯାଇଛନ୍ତି।
ଓ ମୁନା
ସ୍କୁଲ ଯାଇଛି।
ଓ ପିଙ୍କି, ଇଏ କିଏ କି?
ଏ ତାଙ୍କ ଗାଁରୁ ଆସିଛନ୍ତି, ହିସାବରେ ଜଣେ ଭାଇ ହୁଅନ୍ତି।
ଆଚ୍ଛା, ହିସାବରେ ଭାଇ, ଭଲ ଭଲ। ମୁଁ ତାହେଲେ ଆସୁଛି ପିଙ୍କି।
ନାଇଁ ମା, ତମେ ବସ, ସିଏ ଏବେ ଚାଲିଯିବେନି।
ଓହୋ ପିଙ୍କି, ତମେ ଟିକିଏ ମୁଣ୍ଡ ଥଣ୍ଡା କର, ମୁଁ ଆସୁଛି ପରେ।
ଭାଉଜ, ଏ ଲୋକଟା କିଏ କି?
ମଲା, ସେଥିରେ ତମର କଣ ଅଛି?
ମୋର କିଛି ନାହିଁ ଯେ, ହେଲେ ଲୋକଟା କାହିଁ ଭଲ ଜଣା ପଡୁନି ଭାଉଜ।
ଆସୁ ଆସୁ ଭଲ ମନ୍ଦ ଜାଣିଗଲ।
ହଁ ଭାଉଜ, ମୁଁ ମୂର୍ଖ ମୁଫସଲିଆ ହେଲେ କଣ ହେଲା, ଲୋକଟାକୁ ଦେଖି ଦେଖି ମୁଁ ଚିହ୍ନିଦେବି। ବୁଝିଲ ଭାଉଜ, ହେଟା ଭଦର ନୁହେଁ, ପୁରା ଅଭଦର। ଦେଖୁନ କେମିତି ଭିତିରି ମାନ ରଖି କଥାବାର୍ତ୍ତା କରୁଛି।
ସାହସ ତ ତମର କମ୍ ନେ, ଜଣେ ଭଦ୍ର ଲୋକକୁ।
ସାହସ ସାହସ ଦେଖେଇବିନି କାଇଁ? ଆରେ ମୁଁ କାର ଖାଏ ନା ଧାରେ। ବୁଝିଲ ଭାଉଜ, ସେଇଟା ଭଦର ନୁହେଁ, ପୁରା ଅଭଦର। ଆଜି ସମୟ ଦେଖି ତମ ପାଖରେ ବସିଛି, ନହେଲେ କେତେବେଳେ ସମୟ ଆସିବ ତଣ୍ଟିରେ ଖୁରା ବସେଇଦବ। ହଁ,
ତମେ ଜାଣ ସେ ତମ ଭାଇଙ୍କ ବନ୍ଧୁ।
କଣ କହିଲ, କଣ କହିଲ, କଣ କହିଲ ଭାଉଜ? ବନ୍ଧୁ? ନାଇଁ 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 ଭାଉଜ, ନାଇଁ, ସେ ବନ୍ଧୁ ନୁହେଁ, ସେ ଗୋଟେ କୃତଜ୍ଞ। ଆଜି ବନ୍ଧୁ ହେଇଛି, ସମୟ ବେଳକାଳ ଉଣ୍ଡି ସେ ତଣ୍ଟିରେ ଖୁର ବସେଇଦବ। ହଁ
ଥାଉ ଥାଉ, ଆଉ ପର କଥାରେ ନ ମୁଣ୍ଡ ପୁରେଇ ନିଜ କଥା ନିଜେ କୁହ। କୁଆଡ଼େ ଆସିଛ?
ଭାଉଜ, ତମକୁ ନବାକୁ ଆସିଛି ଭାଉଜ।
କୋଉଠିକି?
ଘରକୁ, ଆମ ଗାଁକୁ।
କାହିଁକି?
ଭାଉଜ, ତମେ ମାନେ ତ କେହି ଗଲନି, ଗାଁ ବାଲା ମିଳିମିଶି ମୋର ବାହାଘର ଠିକ କରିଦେଇଛନ୍ତି ଭାଉଜ। ସେଇଥିପାଇଁ ପରା ମୁଁ ତମକୁ ନବାକୁ ଆସିଛି। କେବଳ ତମକୁ ନୁହେଁ ଭାଉଜ, ଭାଇ, ମୁନା ସମସ୍ତଙ୍କୁ।
ଭଲ ହେଲା, ଖରାପ କଣ? ବାହା ହେଇ ପଡ଼।
ମୋ ସାଙ୍ଗରେ ଘରକୁ ଯିବ ତ?
ନା, ମୋ ଦେହ ଭଲ ନାହିଁ।
ଦେହ ଭଲ ନାହିଁ? କଣ ହେଇଛି ଭାଉଜ, କଣ ହେଇଛି?
ଥଣ୍ଡା ହୋଇଛି, ସେ କ୍ଲାଇମେଟକୁ ଗଲେ ଥଣ୍ଡା ଆହୁରି ବଢିଯିବ।
ଓ ଥଣ୍ଡା ହେଇଛି। କାଇଁ ବଟିକା ଖାଇଲେନି? ନାଇଁ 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 ନାଇଁ, ବଟିକା ନ ଖାଇଛ ଭଲ କରିଛ। ହେଇଠି ଭାଉଜ, ମୋ ସାଙ୍ଗରେ ଗାଁକୁ ଚାଲ ନା, ଘୋଡ଼ା ସୋରିଷ ତେଲ ରସୁଣ ଫୁଟେଇ ପାଦରୁ ପିଠି ପର୍ଯ୍ୟନ୍ତ ଘଷି ଦେବି ଯେ ଥଣ୍ଡା କଣ, ଥଣ୍ଡା ବପା ବି ଏକେବାର ଛୁ।
ନାଇଁ, ମୁଁ ସେଠିକି ଗଲେ ଚଳିପାରିବିନି।
ନାଇଁ ଭାଉଜ, ଦିନଟିଏ ଚାଲ ନା ଭାଉଜ। ତମେ ଯିବନି, ମତେ ଆଶୀର୍ବାଦ କରିବେନି, ମୋ ଦଳ ମୁକୁଟ ଦେଖିବେନି? ନାଇଁ ଭାଉଜ, ଆପଣ ଥରୁଟିଏ ଘରକୁ ଚାଲନ୍ତୁ। ମୁଁ ତମ ଗୋଡ଼ ଧରୁଛି।
ଓହୋ, ଏ ଲୋକଟା ମୁଣ୍ଡଟାକୁ ଖରାପ କରିଦବ।
ମୋର ଭାଉଜ ନୁହନ୍ତି, ମା ବଦଳରେ ମା, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ। ମାଇଲା ମାଇଲା ମୋ ମା ମାଇଲା। ହଉ ମୁଁ ଯା।
ଏଇ ରେ କାଳିଆ,
ଭାଇ,
କେତେବେଳୁ ଆସିଲୁଣି କିରେ କାଳିଆ?
ଏଇ ଅଧଘଣ୍ଟା ଆସିଲିଣି ଭାଇ। ଭାଇ,
ହଁ,
ଗୋଟେ କଥା ପାଇଁ ଆସିଥିଲି ଭାଇ।
କଣ କହୁନୁ, ଲାଜ କାଇଁ କରୁଛୁ? ହଁ,
ମାନେ ଗାଁ ବାଲା ମିଶି ମୋର ବାହାଘର ଠିକ କରିଦେଇଛନ୍ତି ଭାଇ।
ବାହାଘର ଠିକ କରିଦେଇଛନି?
ହଁ ଭାଇ।
କାଳିଆ, ସେ ପାତ୍ରୀଟି କିଏ କିରେ?
ରାଧି ମାଉସୀ, ରାଧି ମାଉସୀ ଅଛି ମା,
ହଁ ହଁ, ଈଶ୍ୱର ବଡ଼ ଲୋକ। ପିଲାଟାକୁ ଅବଶ୍ୟ ଛୋଟବେଳେ ଦେଖିଥିଲି, ବହୁତ ଗୁଣବାନ ଲାଗୁଥିଲା। ଯାହା ହଉ ଭଲ ହେଲା।
ମୋ ସାଙ୍ଗରେ ଯିବ ତ?
କାଳିଆ, ଖାଇଲୁଣୁ ନା?
ହଁ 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 ଭାଇ।
ଭାଉଜ ନା ମୋତେ କେତେ କ'ଣ ଖାଇବାକୁ ଦେଇଛନ୍ତି, ଛେନା ଗଜା, ରସଗୋଲା, ପୁରୀ, ତରକାରୀ।
ହଁ, କ'ଣ ଦେଇଛନି?
ମୋ ପେଟରେ ପରା ମୁଟୁରୁ ଜାଗା ନାହିଁ ଭାଇ। ଦେଖୁନ ଭାଇ, ମୋ ପେଟରେ ପରା ମୁଟୁରୁ ଜାଗା ନାହିଁ।
ଆରେ ତତେ ଭାଉଜ ଭଲ ପାଏ ନା ରେ କାଳିଆ?
ଭାଇ, ସେ ତ ମୋର ଭାଉଜ ନୁହନ୍ତି, ମା ବଦଳରେ ମା, ସାକ୍ଷାତ ଲକ୍ଷ୍ମୀ ଠାକୁର।
ହଉ ଠିକ ଅଛି। ଆଚ୍ଛା, ବାହାଘରଟା ତ କୋଉଦିନ କହିଲୁନୁ ମତେ?
ପରଦିନ, ପରଦିନ ଭାଇ।
ପରଦିନ?
ହଁ ଭାଇ।
ଆରେ କଥାଟା ତ ବଡ଼ ଅସୁବିଧା ହେଇଗଲା କାଳିଆ।
କଣ ହେଇଗଲା ଭାଇ?
କଥା କ'ଣ କି, ମୁଁ ତ ପରଦିନ ଯାଇପାରିବିନି ବାହାଘର।
ଭାଇ,
ନାଇଁ, କଥାଟା କ'ଣ କି, ମୁଁ ଗୋଟେ ଇମର୍ଜେନ୍ସି କାମରେ ଆଜି କଟକ ଯାଉଛି, ହୁଏତ 4-5 ଦିନ ଲାଗିଯାଇପାରେ। ଦେଖୁଛି, ତଥାପି ଦେଖୁଛି, ଯଦି ସନ୍ଧ୍ୟା ସୁଦ୍ଧା କାମଟା ସରିଗଲା ତାହେଲେ ମୁଁ ପଳେଇ ଆସିବି। କାଲି ଆମେ 2 ଜଣ ଯାକ ସାଙ୍ଗ ହେଇକି ଯିବା, ଏଥର କ'ଣ ଅଛି?
ଭାଉଜ, ମୁନା ଏମାନେ କେହି ଯିବେନି ଭାଇ?
ଆରେ ଏମାନଙ୍କ କଥା ମୋତେ କ'ଣ ପଚାରୁଛୁ? ତୁ ତ ଭାଉଜକୁ ଟିକେ ପଚାରୁନୁ।
ପଚାରି ସାରିଛି ଭାଇ। ଭାଇ, ଗୋଟେ କଥା କହିବି, ଆମ ଘରକୁ ଯୋଉ ଲୋକଟା ଆସୁନି ତାକୁ ଆଉ ଆସିବାକୁ ମନା କରିଦିଅ।
କହୁନୁ। ହଁ, କାହିଁ କ'ଣ ହେଲା କି?
ଭାଇ, ମୁଁ ଆଜି ଘରକୁ ଆସିଲା ବେଳେ ମୋ ଭାଉଜଙ୍କ ସାଙ୍ଗରେ ସିଏ ନିରୋଳାରେ ବସି କ'ଣ ଗୁପଚୁପ କଥା ହଉଥିଲା।
ହଁ ହଁ,
ମୁଁ ସିନା ଦେଖିଲି, ଯଦି ଆଉ କିଏ ଦେଖିଥାନ୍ତା କ'ଣ ଭାବିଥାନ୍ତା କହିଲ?
ଆଚ୍ଛା। ଆରେ ପାଗଳାଟା, ସେ ବିଷୟରେ କିଛି ଚିନ୍ତା କରିବା ଦରକାର ନାହିଁ। ସେ ବା ମୋ ବନ୍ଧୁ।
କ'ଣ କହିଲ? କ'ଣ କହିଲ?
ଆରେ ସେ ମୋର ବହୁତ ପୁରୁଣା ବନ୍ଧୁ।
ବନ୍ଧୁ ନୁହେଁ ବନ୍ଧୁ, ସେ ଗୋଟେ ବିଶ୍ୱାସଘାତକ। ଆଜି ବନ୍ଧୁ ହେଇଛି, ସମୟ କାଳ ବାଳ ଉଣ୍ଡି ତମେ ତଣ୍ଟିରେ ଖୁର ବସେଇଦବ ଭାଇ, ଖୁର ବସେଇଦବ।
ନାଇଁ ରେ, ଆରେ ହୁଣ୍ଡାଟା, ସେମିତି କିଛି ହବନି, ତୋର କିଛି ସେଥିରେ ଭୟ କରିବା ଆବଶ୍ୟକତା ନାହିଁ।
ହଉ ହେଲା, ଭଲ ହେଲେ ହେଲା, ମନ୍ଦ ହେଲେ ହେଲା, ମୋର ସେଥିରେ ଯାଏ କେତେ ନା ଆସେ କେତେ।
ତମେ ଏତେ ଶୀଘ୍ର ଆସି ପହଞ୍ଚିଗଲ?
ନାଇଁ ପିଙ୍କି, କଥା କ'ଣ କି, ମୋର ଇମର୍ଜେନ୍ସି କଟକ ଯିବାର ହେଲା, କେବଳ ଏଇ ଖବରଟା ଦେବାକୁ ତମ ପାଖକୁ ଆସିଥିଲି। ଆଉ ଆସି ଏଠି ଦେଖେ ତ କାଳିଆ ଏଠି ଆସି ଦି ଭାଇ ଯାକ ବସି ଟିକେ କଥା ହଉଥିଲୁ ଆଉ।
ଶୀଘ୍ର ଫେରିବା ପାଇଁ ଚେଷ୍ଟା କରିବ।
ହଁ ହଁ, ଶୀଘ୍ର ତ ନିଶ୍ଚିନ୍ତ ଫେରିବି। ଆରେ କାଳିଆ ଶୁଣ ନା ଟିକେ, ମୁଁ ତ ଅବିକା କଟକ ଯାଉଛି ଭାଇ, ଚେଷ୍ଟା କରୁଛି ଆସିଯିବି।
ଭାଇ,
ଯଦି କାଲି ସକାଳେ ସାଙ୍ଗ ହେଇକି ଆମେ ଗାଁକୁ ଭାଇ ଭାଉଜ ମୁନା ସମସ୍ତେ ପଳେଇବା ହେଲା। ଆଉ ଯଦି ନ ଆସିପାରିଲି, ନେ ଏ ଟଙ୍କାଟା ନେଇ ରଖିଥା, ବାହାଘରେ କାମରେ ଆସିବ। ବାକି ମୁଁ ଗଲେ କଥା ହବା। ଆରେ ରଖ ନା।
ଏ ଟଙ୍କାଟା ମୋର ଦରକାର ନାହିଁ ଭାଇ। ତମେ କଟକ ଯାଉଛ, ପାଖରେ ଟଙ୍କାଟା ନେଇକରି ଯାଇଥା।
ହଁ, ଆରେ ମୁଁ କାହିଁ ନେବି?
କାଳ ବାଳ ଦେଖିଲେ, ବେଳ କାଳ ଦେଖିଲେ ଏ ଟଙ୍କାଟା ତୁମର କାମରେ ଲାଗିବ।
ନାଇଁ ରେ, ରଖିଥା, ପାଖରେ ରଖିଥା, କାମରେ ଲାଗି।
ନାଇଁ ଭାଇ, ତମେ ଯିବନି, ମତେ ଆଶୀର୍ବାଦ କରିବନି, ମୋ ଦୋଳ ମୁକୁଟ ଦେଖିବନି। ଏ ଟଙ୍କା କର ମୋ ଦୋଳ ମୁକୁଟ ଦେଖିବ। ଭାଇ, ଟଙ୍କା ମୋର ଦରକାର ନାହିଁ।
ଆରେ ହେ ପାଗଳାଟା। ଆଚ୍ଛା ପିଙ୍କି ଶୁଣ, ଏଠି ଶୁଣ, ଏ ଟଙ୍କାଟା ରଖ, କାଳିଆକୁ ଖାଇବା ପିଇବାକୁ ଦେଇକି ତାକୁ ବିଦା କରିଦେବ ହେଲା। ଆଉ ଯଦି ମୁଁ ସନ୍ଧ୍ୟା ସୁଦ୍ଧା ଆଜି ଫେରି ଆସିଲି ତାହେଲେ ଆମେ ସାଙ୍ଗ ହେଇ କାଲି ସକାଳୁ ଆମେ ଗାଁକୁ ଯିବା।
ନାଇଁ, ମୁଁ ଆଉ ବାହା ହେବିନି।
କାହିଁ?
ତମେ ଯିବନି, ଭାଇ ଯିବେନି, ଭାଉଜ ଯିବେନି, ମତେ ଆଶୀର୍ବାଦ କରିବେନି, ମୋ ଦୋଳ ମୁକୁଟ ଦେଖିବେନି। ମୋର ବାହା ହେବା ଦରକାର ନାହିଁ।
ଆରେ କହିଲି ନା, ମୁଁ ଫେରିବାକୁ ଚେଷ୍ଟା କରିବି। ଯଦି ଆଜି ସନ୍ଧ୍ୟା ସୁଦ୍ଧା ଫେରି ଆସିଲି ତାହେଲେ କାଲି ସକାଳୁ ଆମେ ସାଙ୍ଗ ହେଇକି ଯିବା। ବ୍ୟସ୍ତ କାହିଁ ହେଉଛ? ମୁଁ ଆସୁଛି କାଳିଆ, ବାଏ। ପିଙ୍କି ଆସୁଛି।
କଣ ଯିବ ନା ରହିବ?
ତମେ ଯିବନି ଭାଉଜ?
ଏ ପରିସ୍ଥିତିରେ ମୁଁ ଯାଇପାରିବି ବୋଲି ତମେ ଭାବୁଛ କେମିତି?
ତାହେଲେ ମୁଁ ଆଉ କାହିଁ ରହିବି?
ହଁ, ଶୀଘ୍ର ଫେରିଯା। ତା ଛଡ଼ା ସମୟ ବହୁତ ଅଛି, ଘରେ ଯାଇ ପହଞ୍ଚି ପାରିବ।
ହଁ ହଁ ହଁ, ମୁଁ ଯାଉଛି। ହଁ ଭାଉଜ, ଭୀଷଣ ଶୋଷ, ପାଣି ଗିଲାସ ଦେଇଦେଲେ ପିଇକିରି ଚାଲିଯିବି ଭାଉଜ।
ପାଣି? ଯାଉନ, ବାଟରେ ହୋଟେଲ ପଡ଼ିବ, ପିଇ ଦେଇ ଚାଲିଯିବ।
ହୋଟେଲରେ ପିଇ ନେବି ମୁଁ, ହୋଟେଲରେ ପିଇ।
ଆରେ ଏତେ ଦିନ ପରେ ତତେ ମୁଁ ଦେଖିଲି, କେଡ଼େ ସୁନ୍ଦର ହେଇଛୁ ଗୁଲଗୁଲିଆଟା।
ଦାଦା, ମୋ ପାଇଁ କଣ ଆଣିଛ?
ମୁଁ କଣ କିଛି ନ ଆଣି ସେମିତି ହେଇଛି ନା କଣ? ବାରିରେ ବରକୋଳି ହେଇଥିଲା, କାକୁଡ଼ି ହେଇଥିଲା, ଆଣିଛି, ଜାମୁକୋଳି ବି ଆଣିଛି, ଖାଇବୁ?
ଏ ମୁନା, ଖାଇବୁ ଚାଲ।
ଦାଦା ସାଙ୍ଗରେ ଖାଇବି।
ଦାଦା ଖାଇସାରିଲେଣି।
ହଁ ରେ ମୁନା, ମୁଁ ଖାଇସାରିଲିଣି। ତମ ମା ନା ମତେ କେତେ କଣ ଖାଇବାକୁ ଦେଇଛନ୍ତି, ଛେନା ଗଜା, ରସଗୋଲା, ପୁରୀ, ତରକାରୀ, ମୁଁ ବହୁତ ଖାଇଛି। ମୋ ପେଟରେ ପୁରା ଜାଗା ନାହିଁ, ମୁଁ ବଢ଼ିଆ କରି ଖାଇଛି। ତୁ ଯା ଖାଇକି ଯା।
ଦାଦା, ମତେ ଆଉ ଗାଁକୁ ନବନି?
ଇରେ ସେଇଥିପାଇଁ ପୁରା ନବାକୁ ଆସିଛି।
ହ୍ୱାଟ?
ନାଇଁ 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 ରେ, ଆମ ଗାଁରେ ନା, ଆମ ଗାଁରେ ପ୍ରବଳ ହଇଜା। ମୁଁ ହଇଜା କମିଗଲେ ତୋତେ ଆସିକି ନେଇକି ଯିବି।
ଏ ହଇଜା ଲାଗିଛି?
ହଁ।
ତମେ ଆଉ ଗାଁକୁ ଯାଅନା, ଏଇଠି ଆମ ପାଖରେ ରହିଯାଅ।
ଆରେ ବାବା, ଗାଁକୁ ଗଲେ ନଗଲେ କେମିତି ହବ କହିଲୁ? ଗାଈ ବଳଦ, ଛେଳି ମେଣ୍ଢା କଥା, ବିଲବାଡ଼ି କଥା କିଏ ବୁଝିବ? ମୋର ହିଡ଼ ସେଇ ଲଙ୍ଗଳ, ସେଇ କ୍ଷେତ।
ଓହୋ, କାହିଁକି ଏମିତି ସକଉଛ? ଯାଉନ କାହିଁକି? ଏ ମୁନା, ଘରକୁ ଚାଲ।
ନାଇଁ, ମୁଁ ଦାଦା ସାଙ୍ଗରେ ଗାଁକୁ ଯିବି।
ଘରକୁ ଚାଲ।
ଭାଉଜ,
ନାଇଁ ନାଇଁ, ମୁଁ ଦାଦା ସାଙ୍ଗରେ ଗାଁକୁ ଯିବି।
କଣ କହିଲୁ?
ଭାଉଜ, ମୋ ଛୁଆଟାକୁ ମୋ ଆଖି ଆଗରେ ମାରିପାରିଲୁ ଭାଉଜ?
ତମେ ତ ମାଡ଼ ଖାଉଛ, ଯାଉନ କାହିଁକି? ଛୁଆଟାକୁ କଣ ମାରିଦେବା ପାଇଁ ଚାହୁଁଛ?
ହଁ ହଁ, ମୁଁ ଯାଉଛି, ହଁ ମୁଁ ଯାଉଛି।
ଏଠି ପାଲା ଲଗେଇଛ।
ଦାଦା।
ଗାଇ ଯାକ ମୁକୁଳା ତ ବନ୍ଧ କେତେ ବାନ୍ଧୁ ରେ, ଗାଇ ଯାକ ମୁକୁଳା ତ ବନ୍ଧ କେତେ ବାନ୍ଧୁରେ, ଆପେ ମଲେ ଯୁଗ ଯାଏ ପର ଲାଗି କାନ୍ଦୁରେ, ପର ଲାଗି କାନ୍ଦୁରେ, ପର ଲାଗି କାନ୍ଦୁରେ, କାହିଁକି ଆସିଛୁ ମନ।
ରଘୁଆ, ଆବେ ତୁ ଏମିତି ଖିଲିମିଲି ହେଇ କାନ୍ଦୁଛୁ କାହିଁକି ରେ?
ସାନ୍ତେ, ତମେ କଥା ଦେଇଥିଲ ଜେମାକୁ ମୋ ସାଙ୍ଗରେ ବାହାଘର କରିବ, ସେ କାଳିଆକୁ ବାହା ହେଇଯିବ, ମୁଁ ଏବେ କାହାକୁ ବାହା ହେବି ସାନ୍ତେ?
ପୁଅର ଦୁଧ ଭାତ ଗଳା ଗୁଣ୍ଡେଇ ହଉଛି।
ପୁଅର ପୁରା ପର ଗଜରୁଛି ଆଉ।
ହଁ, ଶଳାକୁ ଦିଅ ବା ଦି ଚାପୁଡ଼ା, ଶଳା ଏକାଥରେ ପଳେଇବଠୁ।
ଶଳାକୁ ସାତ ବେଞ୍ଚିଏ କରିଦିଅ ବେ।
ଏ ଶଳା, କାହାକୁ କହୁଛୁ ବେ?
ଏ ବାପା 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 ବାପା, ସେ କଣ ସେ କଥା ତ କହିଲା। ଆବେ ଆମେ ବା ସେ ଯୋଉ କାଳିଆ ନୁହଁ, କାଳିଆ, ସେଇ କାଳିଆକୁ ବାର କହୁଛ।
ହଁ, ସେ କାଳିଆକୁ, କାଳିଆକୁ।
ତାପ ରଘୁଆ, ଇଆଡ଼ା।
ହଁ ସାନ୍ତେ।
ଯା ସାର୍ କତି ଯା।
ସାନ୍ତେ, ତମେ କହିଲେ ତମ ସକାଶେ ମୁଁ ପାଣିରେ ବୁଡ଼ିବି, ଆଉ ନିଆଁରେ ଖେଳିବି, ଖାତାରେ ପହଁରିବି, ତମେ ମତେ ବୁଦ୍ଧି କୁହ ସାନ୍ତେ।
ଏ ବାପା ରଘୁ, ତୁ ଗୋଟା କାମ କର।
ହଁ ସାନ୍ତେ।
ଆ ଇଆଡ଼ା, ତୁ ଗୋଟା କାମ କର, ଇଏ ଶଙ୍କରା ଦୋକାନରୁ ଗୁପଚୁପ ଆଣି ବିଷ ଦେଇ ମାରିଦେ।
ଏ ବିଷ।
ବିଷ
ବିଷ। ଏ ବାପା, ଏ ବା ଗୋଟ ବସେଇ।
ଏ ବାବା ସାରଳା।
କାହିଁ?
ୟାପ ତଗ।
ଅବିନାଶ, ତାଙ୍କର ସନ୍ଦେହ କାହିଁକି ଆମ ଉପରକୁ ଦିନକୁ ଦିନ ବଢି ଚାଲିଛି।
ଆରେ ସେ କାହିଁକି, ଯେ କେହି ହେଲେ ବି ଆମ ଉପରେ ସନ୍ଦେହ କରିବା ସ୍ୱାଭାବିକ।
ଆମେ ଯଦି ଧରା ପଡ଼ିଯିବା
ଆରେ ଧରା ତ ପଡ଼ିବାନି ନିଶ୍ଚୟ, ସେ କଥାଟା ବି ଲୋକଲୋଚନକୁ ଆସିବ।
ତାପରେ କ'ଣ ହେବ?
ଆରେ ହବ ଆଉ କଣ, ତାପରେ ତମ ଘରକୁ ଆସିବା ସାରା ଦିନ ପାଇଁ ବନ୍ଦ ହେଇଯିବ।
ନା ଅବିନାଶ, ସେମିତି କୁହ ନା। ମୁଁ ତୁମ ବିନା ରହିପାରିବିନି ଅବିନାଶ।
ଆଉ ତମ ସ୍ୱାମୀ ବିନା?
ଏ ହଁ, ବରଂ ତାଙ୍କ ବିନା ରହିପାରିବି, କିନ୍ତୁ ତମ ବିନା ରହିପାରିବିନି।
ତାହେଲେ ତମେ ଭଲ ଭାବରେ ଚିନ୍ତା କରି କୁହ ପିଙ୍କି, ଆମ ଦି ଜଣଙ୍କ ଭିତରୁ ତମେ କାହାକୁ ଚାହଁ?
ମାନେ?
ମତେ ନା ତାକୁ, ତାକୁ ନା ମତେ?
ନା, ବରଂ ତାଙ୍କୁ ଛାଡ଼ି ଦେଇପାରିବି, କିନ୍ତୁ ତମକୁ ଛାଡ଼ି ପାରିବିନି।
ଯେମିତି ବି ହେଲେ ଆମ ଦି ଜଣ ଭିତରୁ ତମକୁ ତ ଜଣକୁ ଦୂରେଇ ଦେବାକୁ ପଡ଼ିବ, କାରଣ ଗୋଟିଏ ଫୁଲରେ ଦିଟା ଭଅଁର କେବେ ଶୋଭା ପାଏ ନା।
ମାନେ?
ମାନେଟା ବହୁତ ସିମ୍ପଲ, ଆମ ଦି ଜଣଙ୍କ ଭିତରୁ ତମେ କାହାକୁ ଚାହଁ?
ତମକୁ।
ତାହେଲେ ଆମ ରାସ୍ତାରୁ ତମ ସ୍ୱାମୀକୁ ଦୂରେଇ ଦେବାକୁ ହବ।
କଣ ଖୋଲି କୁହ।
ଏଇ ନିଅ
ଇଏ କଣ
ବିଷ, I mean poison.
ବିଷ?
ହଁ, ବିଷ। ବଳରାମ ସବୁଦିନ ଶୋଇଲା ବେଳେ କ୍ଷୀର ପିଇ ଶୁଏ, ଆଉ ଏଇ ବିଷକୁ ତମେ ସେ କ୍ଷୀରରେ ମିଶାଇ ତାକୁ ପିଇବାକୁ ଦବ।
ନା ଅବିନାଶ, ମୁଁ ପାରିବିନି। ଅବିନାଶ, ମୁଁ ପାରିବିନି। ମୁଁ ତାଙ୍କୁ ଭଲ ପାଇ ବିବାହ କରିଛି।
ତା ପାଇଁ ତମେ ସବୁ ତ୍ୟାଗ କରିପାରିବ,
ଅବିନାଶ,
ତା ନହେଲେ ତମେ କୂଳ କିନାରା ପାଇବନି ପିଙ୍କି।
ଅବିନାଶ,
ଦୁଇଟା ନାଁରେ ଗୋଡ଼ ଦେଲେ କଣ ହୁଏ ଜାଣ ପିଙ୍କି? ନିଅ, ଆରେ ଧର ଧର ପରା କହୁଛି।
ବେଶ ଦିଅ। ଥରେ ତ ଭୁଲ କରିସାରିଛି, ଆଉ ଭୁଲ କରିବାକୁ ଡର କାହିଁକି?
ପିଙ୍କି,
ପିଙ୍କି ମରିଯାଇଛି ସେଇଦିନୁ, ଯୋଉଦିନୁ ତା ଦୁର୍ବଳତା ତମ ଆଗରେ ପ୍ରକାଶ କରିଛି।
ପିଙ୍କି,
ସେ ବିଷଠାରୁ ଏ ବିଷ ଭଲ ଅବିନାଶ। ବ୍ୟଭିଚାରିଣୀ ସ୍ତ୍ରୀର ବିଶ୍ୱାସଘାତକତାରେ ତିଳ ତିଳ ବଞ୍ଚିବା ଅପେକ୍ଷା ମରିଯିବା ଭଲ। ଆଉ ଭୟ ସନ୍ଦେହ ନେଇ ମନ ମେଣ୍ଟେଇବା ଅପେକ୍ଷା ମରିଯିବା 100 ଗୁଣ ଭଲ।
ତମେ ଇମୋସନାଲ ହେଇଯାଉଛ ପିଙ୍କି, ତମେ ଇମୋସନ।
କଣ କହିଲ? ମୁଁ ଇମୋସନ? ହଁ ଅବିନାଶ, ମୁଁ ଇମୋସନ। ନା, ମୁଁ ଇମୋସନ ନହେଲେ ମୋ ସ୍ୱାମୀଙ୍କୁ ବିଷ ଦେଇ ମାରିବି କେମିତି? ଏ ଯୁଗର ନାରୀ ସମାଜ ପାଇଁ ଏକ ଲେବୁଲ ଶିକ୍ଷା ହେବି କେମିତି?
ପିଙ୍କି,
ବଳରାମ, ତମେ ମୋତେ କ୍ଷମା କରିଦିଅ ବଳରାମ। ମୋରି ସ୍ୱାର୍ଥ ପାଇଁ ତମକୁ ବିବାହ କଲି, ସନ୍ତାନର ଜନନୀ ହେଲି, ଘର ଗାଁ ସବୁ ଛାଡ଼ିଲି, ତମକୁ ପ୍ରତାରଣା କଲି ମୋରି ସ୍ୱାର୍ଥ ପାଇଁ। ମୁଁ ନାରୀ, ମୁଁ ସୃଷ୍ଟିକାରିଣୀ, ମୁଁ ଧ୍ୱଂସକାରିଣୀ, ମୁଁ କାଳି ନାଗୁଣୀ।
କଣ ହେଲା ପିଙ୍କି, କଣ ହେଲା?
ନା ନା, ସେ କିଛି ନୁହଁ। ମୁଁ ପାରିବି ଅବିନାଶ, ମୁଁ ପାରିବି। ଆମ କଣ୍ଟାକୁ ମୁଁ କଣ୍ଟାରେ କାଢ଼ିବି।
ସାବାସ ପିଙ୍କି, ସାବାସ।
କୁହ ଅବିନାଶ, ସେ ଚାଲିଗଲା ପରେ?
ବଳରାମର ପ୍ରୋଭିଡେଣ୍ଟ ଫଣ୍ଡରେ ଥିବା 20 ଲକ୍ଷ ଟଙ୍କାକୁ ହରିଆ ଭାଇକୁ କହି ମୁନା ନାଁରେ କରିଦେବି। ଆଉ ତମର ଭଲ ମନ୍ଦ ବୁଝିବା ପାଇଁ ମୁଁ ତମ ପାଖରେ ଅଛି। ମୁଁ ତ ତମ ରିଜର୍ଭ ବ୍ୟାଙ୍କ, ଏଥିରେ ଆଉ ଅସୁବିଧା କଣ?
ବେଶ, ଆସ, ଭଲ ଭାବରେ ମିଶିଯିବା। ଦରଜା ବନ୍ଦ ଅଛି ତ?
ଆରେ ସେ ସବୁ ପାଇଁ ଆଉ ଭୟ କାହିଁକି
ବେଶ, ଆସ ଅବିନାଶ, ପ୍ଲିଜ କମନ୍।
ପିଙ୍କି?
ପିଙ୍କି,
ବଳରାମ, ଭଲ ହେଲା ତୁ ଆସିଗଲୁ। ଏ ପିଙ୍କିର ନା ଅଧଘଣ୍ଟା ହେଲା ମୁଣ୍ଡ ବିନ୍ଧୁଛି। ଏବେ ତୁ ତ ଆସି ବିନ୍ଧିଗଲୁ, ପହଞ୍ଚି ଗଲୁଣି, ଏବେ ତୁ ତାର କଣ ବ୍ୟବସ୍ଥା କର।
ଓହୋ, ଏ ଅଧକପାଳି ଏତେ ଯନ୍ତ୍ରଣା।
ପିଙ୍କି, ଏ ଅଧ କପାଳିଟା ଅବିକା ବିନ୍ଧୁଛି ନା ସେଇଦିନ ଠାରୁ ବିନ୍ଧୁଛି ପିଙ୍କି?
ତୁ କଣ ମତେ ଅବିଶ୍ୱାସ କରୁଛୁ?
ଆରେ, ବିଶ୍ୱାସ ଶବ୍ଦଟା ତ ବିଂଶ ଶତାବ୍ଦୀ ପ୍ରାରମ୍ଭରୁ ହଜାଇ ଦେଇଛି। ବିଂଶ ଶତାବ୍ଦୀରେ ଗଢ଼ି ତୋଳିଛି ଗୋଟାଏ ଗୋଟାଏ ଅବିଶ୍ୱାସୀ। ବିଶ୍ୱାସ ଶବ୍ଦଟା ମୁହଁରେ କହିବାଟା ଗୋଟିଏ ନାଟକୀୟ ସଂଳାପ।
ତା ମାନେ ତୁ ମତେ ସନ୍ଦେହ କରୁଛୁ?
ଆରେ, ଏଠି ତ ଆଉ ସନ୍ଦେହ ନାହିଁ, ଏଠି ଅଛି କେବଳ ସତ୍ୟ ଆଲୋକର ଦିଗ୍ବିଜୟ।
ମତେ ଟିକେ ବୁଝିବାକୁ ଚେଷ୍ଟା କର।
ଆରେ, କଣ ବୁଝିବି? ଆଖିରେ ଦେଖି ସାରିଲା ପରେ ଆଉ କଣ ବୁଝିବାକୁ ବାକି ଥାଏ ଅବିନାଶ?
ସ୍ୱାମୀ ଯାହାର ଡକ୍ଟର, ତା ସ୍ତ୍ରୀ ଯଦି ଅଧ କପାଳିର ଶିକାର ହୁଏ, ଆରେ ଏହାଠାରୁ ଲଜ୍ଜା କଥା ଆଉ କିଛି ଅଛି?
ଆରେ, ସ୍ୱାମୀ ତ ଯାହା ନ କରିପାରିଛି ତାହା ତ ଆଜି ବନ୍ଧୁ କରିକି କମାଲ ଦେଖାଇ ଦେଇଛି, କମାଲ। ଆରେ ଅବିନାଶ, ତତେ ମୁଁ କହିଯାଇଥିଲି ଓନ୍ଲି ପ୍ରକ୍ସି ପକେଇବାକୁ, କିନ୍ତୁ ତ ତୁ ଆଜି ପୁରା ପ୍ରଫେସନାଲ ଆକ୍ଟିଂ କରିଦେଲୁ ରେ। ଏ ବନ୍ଧୁର ସରଳତାର ସୁଯୋଗ ନେଇ ତୁ ଆଜି ଠିକ ଦାନ ଦେଇଛୁ, ତୁ ଆଜି ଠିକ ଦାନ ଦେଇଛୁ ଆଜି। ହାୟ, ଏହାର ରିୱାର୍ଡଟା ତୁ ନବୁ ନୁ?
କଣ ଡାକି ଆଣି ଘରେ ବସେଇଛୁ, ଘରେ ବସିଲା ପରେ ଅପମାନ ଦଉଛୁ? ବାহ ବାହ, ଧନ୍ୟ ଧନ୍ୟରେ ବନ୍ଧୁ।
ଆରେ, ତୁ ତ ଓକିଲ, ତତେ କଣ କଥାବାର୍ତ୍ତା କରିବାରେ ମୁଁ କଣ ତତେ ପାରିବି? ହେଲେ ଏତିକି କହିବି, ମୁଁ ଭ୍ରାନ୍ତ ସତ, କିନ୍ତୁ ଅବିଶ୍ୱାସୀ ନୁହେଁ।
ବନ୍ଦ କର ତୋ ସେ କ୍ୟାରିକେଚର। ତୁ ଗୋଟେ ବେଇମାନ, ତୋ ମୁହଁ ମୁଁ କେବେ ବି ଚାହିଁବିନି।
ତୋ ଠାରୁ କିନ୍ତୁ ଖୁବ ଯଥେଷ୍ଟ କମ। ଆରେ, ମୋର ଭୁଲ ହେଇଯାଇଛି ରେ, ତତେ ମୁଁ ହାତ ଯୋଡ଼ି କ୍ଷମା ମାଗୁଛି, ତୁ ମତେ କ୍ଷମା କରିଦେ ରେ।
ବନ୍ଦ କର ତୋର ସେ କ୍ୟାରିକେଚର ଡ୍ରାମା। ତୁ ଗୋଟେ ବେଇମାନ, ଆଜିଠାରୁ କେବେ ବି ମୁଁ ଆସିବିନି ତୋ ଘରକୁ।
ଆରେ ରହିଯା, ଗଲାବେଳେ ଅନ୍ତତଃ ପକ୍ଷେ ଗୋଟେ କଥା ତୁ ଶୁଣିଯା।
କଣ
ସସେ ମୀରା।
କଣ ଅଭିଶାପ ଦଉଛୁ? ହେଲା ବନ୍ଧୁ, ଭଲ ହେଲା, ତୋ ଅଭିଶାପ ମତେ ଫଳୁ, କିନ୍ତୁ ତୋ ଭଳି ବନ୍ଧୁ ମତେ ନ ମିଳୁ। ମୁଁ ଆସୁଛି ପିଙ୍କି, ଆମେ ଯଦି ଠିକ ଥିବା, ମୁଁ ଯଦି ଠିକ ଥିବି, ତାହେଲେ ସବୁ ଠିକ।
ଠିକ ଅଛି ପିଙ୍କି।
ତମେ ମତେ ଭୁଲ ବୁଝୁଛ?
ନାଇଁ ରେ ପିଙ୍କି, ତମକୁ କାହିଁ ଭୁଲ ବୁଝିବି?
ସତ କହୁଛ?
ଆରେ ବାବା, ତମ ମୁଣ୍ଡ ଛୁଇଁ କହୁଛି, ମୁଁ ଭୁଲ ବୁଝିନି। ମନେ ପକେଇଲ ପିଙ୍କି, ଦୀର୍ଘ ସେଇ 15 ବର୍ଷ ତଳର କଥା। କଥାରେ କଥାରେ, ଆଖିରେ ଆଖିରେ ଅକୁହା କଥା, ଆମ ଭଲ ପାଇବା, ତୁମ ଦିହେଁକୁ ଛାଡ଼ି ନ ରହିପାରିବା, ତମ ଘର ଲୋକଙ୍କ ଅନିଚ୍ଛା ସତ୍ତ୍ୱେ ତମେ ମତେ ବିବାହ କଲ।
ବଳରାମ,
ଆଉ ତାପରେ ଆସିଲା ମୁନ୍ନା। ତମେ ଆଉ ତମ ପିଲା ପାଇଁ ମୁଁ ଦିନ ରାତି ଖଟି ଚାଲିଲି। ଆଉ ମୋ ଚାକିରିରେ ପ୍ରମୋସନରେ ତମେ ଖୁସି ହବ ବୋଲି ପିଙ୍କି, ଆଉ ସେଇ ପ୍ରେରଣାରେ ମୁଁ ଅନବରତ ଦିନ ରାତିକି ଖଟି ଚାଲିଲି।
ବଳରାମ,
ଆଉ ତମେ ବି ସେଥିରେ ଖୁସି ହେଲନି। ତମରି ଖୁସି ପାଇଁ ମୁଁ ସବୁ କରିଛି। ଏମିତି ବି ତମ ଖୁସି ପାଇଁ ମୁଁ ଅବିନାଶକୁ ତମ ପାଖରେ ଛାଡ଼ି ଚାଲିଗଲି। ଆଉ ଯଦି ତମେ ଏଥିରେ ଖୁସି, ମୁଁ ବାଧା ଦେବି କାହିଁକି ତମକୁ?
ବଳରାମ।
ଠିକ ଅଛି ପିଙ୍କି, ଗୋଟେ କାମ କର, ଆସ ଏଇଠି, ଆସ ଏଠି ପିଙ୍କି।
ଆଉ ଛଳନା କାହିଁକି ଛଳନାମୁଖୀ? ଅବିନାଶ ସେବାରେ ଯଦି ତମେ ଖୁସି, ତାହେଲେ ମୁଁ ବି ବହୁତ ଖୁସି।
ନା ବଳରାମ, ନା।
ହଁ ପିଙ୍କି, କଥା କ'ଣ କି, ମୋର ଗୋଟେ କାମ ଅଛି, ମୁଁ ଯାଉଛି ଅର୍ଜେଣ୍ଟ ମେଡ଼ିକାଲକୁ। ଆଉ ଗୋଟେ କାମ କର ନା, ଗଲାବେଳେ ବହୁତ ଶୋଷ ଲାଗୁଛି, ପାଣି ଆଣ ନା, ଟୋପା ପିଇକି ଯିବା।
ହଁ ହଁ, ଆଣୁଛି।
ହେ ଭଗବାନ, ହେ ଦୋଷ କାହାର? ହେ ଦୋଷ ମୋର ନା ଏ ପିଙ୍କିର, ନା ଏ ସୃଷ୍ଟିର, ନା ସ୍ରଷ୍ଟାର, ନା ଏ ପୁରୁଷର? ମୋତେ କହିଦିଅ ଭଗବାନ, ମୋତେ କହିଦିଅ।
ଏଇ ନିଅ କ୍ଷୀର।
ହଁ ପିଙ୍କି। ଆରେ ପିଙ୍କି, ମୁଁ କଣ ପାଣି କହିଥିଲି ଆଣିବା ଲାଗି, ତମେ କଣ କ୍ଷୀର ଆଣିଛ? ଏଥର କଣ ମୋ ଶୋଷ ମେଣ୍ଟିବ ପିଙ୍କି?
ଖାଲି ପେଟରେ ତୁମେ ପାଣି ପିଇବ କାହିଁକି? ତମେ ତ ପ୍ରତ୍ୟେକ ଦିନ ଏହି ସମୟରେ କ୍ଷୀର ପିଅ।
ହଁ, ଏଇ ସମୟରେ ମୁଁ କ୍ଷୀର ପିଏ। ହଁ ହଁ ହଁ, ଠିକ କଥା ତମେ କହିଛ। ହଁ ହଁ, ଏଇ ସମୟରେ ମୁଁ କ୍ଷୀର ପିଏ।
କଣ ସନ୍ଦେହ କରୁଛ?
ନା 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 ନା, ମୁଁ ସନ୍ଦେହ କରୁନା, ଟିକେ ଭୁଲି ଯାଇଥିଲି ତ ସେଇଥିପାଇଁ କହିଦେ।
ବିଷ ଦେଇ ଦେଇଛି?
ଦିଅ, ଠିକ ଅଛି, ଦିଅ। ଆଚ୍ଛା ପିଙ୍କି, ମୁଁ ମେଡ଼ିକାଲ ଯାଉଛି, ଆସୁ ଆସୁ ବିଳମ୍ବ ହେଇଯାଇପାରେ। ତମେ ଗୋଟେ କାମ କରିବ ନା, ମୁନାକୁ ଖାଇବା ପିଇବା ଦେଇ ଶୋଇ ପକେଇବ। ହଁ, ମୁଁ ଏବେ ଆସୁଛି ପିଙ୍କି। ମୁଣ୍ଡଟା କ'ଣ ଏତେ ଜୋର କ'ଣ ହେଇଯାଉଛି? ମୋ ଗଳାଟା କଣ? ପିଙ୍କି, ପିଙ୍କି, ତମେ କୋଉଠି? ମୋ ଛାତି, ମୋ ଦେହ କଣ ହେଇଯାଉଛି?
ମମି, ମମି।
ତମେ କଣ ସତରେ ମତେ ବିଷ ଦେଇ ଦେଇଛ?
ତୁ ଯାହାକୁ ବିବାହେ ଶାଢ଼ୀ ଶଙ୍ଖା ଦେଇ, ତୁ ଯାହାକୁ ବିବାହେ ଶାଢ଼ୀ ଶଙ୍ଖା ଦେଇ, ସେହି ତୋତେ